ଭଦ୍ରକ ବ୍ଲକର ବେତରା ଗ୍ରାମର ପ୍ରକାଶ ଚନ୍ଦ୍ର ମିଶ୍ର ଏବଂ ମନ୍ଦାକିନୀ ପଣ୍ଡାଙ୍କ ଦୁଇ ଝିଅ ମଧ୍ୟରୁ ବଡ଼ ଝିଅ ହେଉଛନ୍ତି ଦିଗଦର୍ଶୀ ପଣ୍ଡା। ପିଲାଟି ଦିନରୁ କଳା ପ୍ରତି ଦୁର୍ବଳତା ରଖିଥିବା ଦିଗଦର୍ଶୀ ଏକକ ଅଭିନୟ, ନୃତ୍ୟ ପ୍ରତିଯୋଗିତା ପରି କାର୍ଯ୍ୟକ୍ରମମାନଙ୍କରେ ନିଜର କଳା ପ୍ରଦର୍ଶନ କରି ସଫଳତା ହାସଲ କରିଥିବା ବେଳେ ଓଡ଼ିଶୀ ନୃତ୍ୟ ମଧ୍ୟ ଅଧ୍ୟୟନ କରିଛନ୍ତି। ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଜର କଳା ପ୍ରଦର୍ଶନ କରି କୃତିତ୍ୱ ହାସଲ କରିଥିବା ଦିଗଦର୍ଶୀ ଆଉ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ମିସ୍ ଓଡ଼ିଶା ମୁକୁଟ ବିଜେତା ଭାବେ। ଚଳିତ ମାସ 19 ତାରିଖ ଭୁବନେଶ୍ୱରର ଜିଞ୍ଜର ହୋଟେଲଠାରେ ଲା ଲୋଟସ୍ ପକ୍ଷରୁ ଆୟୋଜିତ 21 ବର୍ଷରୁ କମ୍ ପ୍ରତିଯୋଗୀଙ୍କ ମଧ୍ୟରେ ଫେସନ୍, ମିଷ୍ଟର ଏବଂ ମିସ୍ ଓଡ଼ିଶା ପ୍ରତିଯୋଗିତାରେ 24 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦିଗଦର୍ଶୀ ଜିତିଥିଲେ ମିସ୍ ଓଡ଼ିଶା ଟାଇଟଲ୍। ସେଥିପାଇଁ ଆୟୋଜକଙ୍କ ପକ୍ଷରୁ ଆଗତ ପ୍ରତିଯୋଗିତା କାର୍ଯ୍ୟକ୍ରମ ବାଲେଶ୍ୱରଠାରେ ହୋଇଥିଲା। ସେଠାରେ ସେ କୃତକାର୍ଯ୍ୟ ହୋଇ ଭୁବନେଶ୍ୱରର ଫାଇନାଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବାପାଙ୍କ ସହିତ ମା ଓ ମାଉସୀଙ୍କ ଦ୍ୱାରା ଉତ୍ସାହିତ ହୋଇ ଦିଗଦର୍ଶୀ ଆଜି ଏହି ସଫଳତା ପାଇଛନ୍ତି ବୋଲି କହିଥିବା ବେଳେ ଆଗକୁ କୋଚିଂ ନେଇ ମିସ୍ ଇଣ୍ଡିଆ ପାଇଁ ନିଜକୁ ପ୍ରସ୍ତୁତ କରିବା ଆଶା ରଖିଛନ୍ତି। ତେବେ ଭବିଷ୍ୟତରେ ତୃତୀୟ ଲିଙ୍ଗୀମାନଙ୍କ ପାଇଁ କିଛି କାର୍ଯ୍ୟ କରିବେ, ସମାଜର ମୁଖ୍ୟ ସ୍ରୋତରେ ସେମାନେ କିପରି ସାମିଲ ହୋଇ ସମ୍ମାନର ସହ ଜୀବନ ନିର୍ବାହ କରିବେ, ସେଥିପାଇଁ ଦିଗଦର୍ଶୀ ନିଜର ଚେଷ୍ଟା ଜାରି ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି। ଝିଅର ସଫଳତାକୁ ନେଇ ଗର୍ବିତ ବାପା ଶ୍ରୀ ମିଶ୍ର ଆଗକୁ ବଢ଼ିବାକୁ ଆବଶ୍ୟକ ଚେଷ୍ଟା ଜାରି ରଖିଥିବା ଝିଅର ସ୍ୱପ୍ନକୁ ସାକାର କରିବାରେ ନିଜର ଯଥାସମ୍ଭବ ସହଯୋଗ ରଖିବେ ବୋଲି କହିଛନ୍ତି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।